କେତେ ବଢ଼ିଆ କ୍ରିସ୍ପି କୋବି ପକୋଡା ବା କୋବି ପିଠଉ ଭଜା ହେଇଛି। ଭେଜ୍ ଥାଳି ସାଙ୍ଗରେ ଏମିତି ଟିକେ କୋବି ପକୋଡା ହେଇଗଲେ ଖାଇବା ପରେ ଜମିଯାଏ।
ନମସ୍କାର, ହୋମ୍ ମେକର ବିଭାସିନୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବନେଇବା ଫୁଲକୋବି ପିଠଉ ଭଜା ବା ଫୁଲକୋବି ପକୋଡା, ଯୋଉଟାକି ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା।
ମୁଁ ଏଠି ଗୋଟେ 250 ଗ୍ରାମର କୋବି ନେଇଛି। କୋବିକୁ ଛୋଟ ଛୋଟ କରି କାଟିଦେଲି। ଏମିତି ସାଇଜ୍ କରି କାଟିବେ, ବେଶୀ ବଡ଼ କରିବେନି। ପାଣିରେ ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ପକାଇ ମୁଁ କୋବିକୁ ଧୋଇଦେଲି। ଆପଣମାନେ ତ ଜାଣିଥିବେ କୋବିରେ କାଳେ ପୋକ ଥିବ, ସେଇଥିପାଇଁ ହଳଦୀ ପାଣିରେ କୋବି ଧୁଆଯାଏ। କୋବିକୁ ପାଣିରୁ ଛାଣିଲା ପରେ ହାଫ୍ ସ୍ପୁନ୍ ଲୁଣ ମିକ୍ସ କରିକି 15 ମିନିଟ୍ ପାଇଁ କୋବିକୁ ଏମିତି ରଖିଦେବା। ଗୋଟେ ଜାଲିରେ ଏମିତି ମିକ୍ସ କରିବେ, କାହିଁକିନା ପାଣି ବାହାରିବ। ତଳେ ଗୋଟେ ଜାଗାଟେ ରଖିକି ତା ଉପରେ ଜାଲିଟା ରଖିବେ। କୋବିରେ ଆଗରୁ ଲୁଣ ଦେଲେ କୋବି ଟିକେ ସଫ୍ଟ ହୁଏ। ପ୍ଲସ୍ ଯେତେବେଳେ ଆମେ ପକୋଡ଼ା ବନାନ୍ତି, ବାଟରେ ଲୁଣ ଦେଲେ ବି ଯେତେବେଳେ ଆମେ ପକୋଡ଼ା ଖାଆନ୍ତି, କୋବି ଯେଉଁ ସାମାନ୍ୟ ଟିକେ ଅଲଣା ଲାଗେ, ଆଉ ଅଲଣା ଲାଗିବନି। 15 ମିନିଟ୍ ପରେ କୋବିକୁ ଆଉ ଗୋଟେ ବାଉଲକୁ କାଢ଼ିଦେଲି। ସେଥିରେ 2 ଟେବୁଲ୍ ସ୍ପୁନ୍ ବେସନ, 1 ଟେବୁଲ୍ ସ୍ପୁନ୍ ରାଇସ୍ ପାଉଡ଼ର, 1 table spoon cornflour, half tea spoon ହଳଦୀ powder, 1 tea spoon chilli powder add କଲି। ଆପଣମାନେ ଯେତିକି ରାଗ ଖାଇବେ ସେଇ ଅନୁସାରେ ଚିଲି ପାଉଡ଼ର ନେବେ। ପକୋଡ଼ା ଟିକେ ରାଗ ରାଗ ହେଲେ ଭଲ ଲାଗେ, ସେଥିପାଇଁ ମୁଁ 1 ଟି ସ୍ପୁନ୍ ଚିଲି ପାଉଡ଼ର ନେଇଛି। ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର ଦେଲି। 1 ଟି ସ୍ପୁନ୍ ଚିକେନ୍ ମସଲା ଆଡ଼୍ କଲି। ଚିକେନ୍ ମସଲା ଦେବେ, ପକୋଡ଼ା ବହୁତ ବଢ଼ିଆ ଲାଗିବ। ହାଫ୍ ଟି ସ୍ପୁନ୍ ଲୁଣ, 1 tea spoon ginger garlic paste, ଧନିଆ ପତ୍ର ଆଡ଼୍ କଲି। ପ୍ରଥମେ ଏସବୁକୁ ମିକ୍ସ କରିବା। ତାପରେ 2 ଟେବୁଲ୍ ସ୍ପୁନ୍ ପାଣି ଆଡ଼୍ କରିକି ଆଉ ଟିକେ ମିକ୍ସ କରିବା। ପ୍ରଥମରୁ ବେଶୀ ପାଣି ଦେବେନି, କାହିଁକିନା ଲୁଣରୁ ବି ପାଣି ବାହାରେ। 15 ମିନିଟ୍ ପରେ ଯଦି ଆଉ ଦରକାର ହୁଏ ତାହେଲେ ଆମେ ଆଉ ପାଣି ଆଡ଼୍ କରିବା। ମୁଁ ଯେହେତୁ 250 ଗ୍ରାମର କୋବି ନେଇଛି, ସେଇ ଅନୁସାରେ ମସଲା ସବୁ ଆଡ଼୍ କଲି। ଆପଣ ଯଦି ଅଧିକ କୋବି ନେବେ ସେଇ ଅନୁସାରେ ଆପଣ ମସଲା ଆଡ଼୍ କରିବେ। 15 ମିନିଟ୍ ପରେ ମୁଁ ଆଉ ଅଳ୍ପ ଟିକେ ପାଣି ଆଡ଼୍ କଲି। ଦେଖନ୍ତୁ, ଏମିତି ହିଁ ରଖିବେ। କୋଟିଂଟା ଏମିତି ରହିଲେ କୋବି ପକୋଡ଼ା ବହୁତ କ୍ରିସ୍ପି ହୁଏ, ଖାଇବା ପାଇଁ ବହୁତ ଭଲ ଲାଗେ। ପକୋଡ଼ା ଛାଣିବା ପାଇଁ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇଦେଲି। କଡ଼େଇରେ ତେଲ ଦେଇଦେଲି। ଏବେ ଚେକ୍ କରିବା ତେଲ କେତେ ଗରମ ହେଇଛି। ତେଲ ଏଇଠି ପରଫେକ୍ଟ ଗରମ ହେଇଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏବେ ପକୋଡ଼ା ଛାଣିବା। ପକୋଡ଼ା ଗୋଟେ ସାଇଡ଼୍ ଫ୍ରାଏ ହେଇଗଲାଣି। ଏବେ ପକୋଡ଼ାକୁ ଓଲଟେଇକି ଆର ସାଇଡ଼୍ ଫ୍ରାଏ କରିଦେବି। ପକୋଡ଼ା ଫ୍ରାଏ ହେଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେବି। ଏବେ ବାକି କୋବି ଗୁଡ଼ିକୁ ଛାଣିଦେବି। ଆପଣମାନେ ଏମିତି ପ୍ରୋସେସ୍ରେ କୋବି ପକୋଡ଼ା ବନାନ୍ତୁ, ଦେଖିବେ କୋବି ପକୋଡ଼ା ବହୁତ କ୍ରିସ୍ପି ହେବ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣମାନେ କୋବି ପକୋଡ଼ା ଦେଖିକି ଜାଣିପାରୁଥିବେ କେତେ କ୍ରିସ୍ପି ହେଇଥିବ। ଆମର ଏଇଠି କ୍ରିସ୍ପି କୋବି ପକୋଡ଼ା ରେଡ଼ି ହେଇଗଲା। ଆପଣ ଏମିତି କୋବି ପକୋଡ଼ା ବନେଇକି ଭାତ ସହିତ ଖାଇପାରିବେ, ନହେଲେ ଇଭିନିଂ ସ୍ନାକ୍ସରେ ବି ଖାଇପାରିବେ। ଆଜିର ରେସିପି ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ରେସିପି ଭିଡ଼ିଓରେ। ନମସ୍କାର।